ଏ ପୁଷ୍ପୁରୀ ପର୍ବ ଆମର ଏଇଠି ଜାତି ଧର୍ମ ଦଳମତ ନେଇ ଚନ୍ଦ୍ର ସୂର୍ଯ୍ୟ ଆରମ୍ଭ ହୋଇଥିଲେ, ସେତେବେଳୁ ଏ ପୁଷ୍ପୁନେଇ ପୁରା ଆରମ୍ଭ ହୋଇଥିଲା। କୋରାପୁଟ ଜିଲ୍ଲାର ଏ କଳା ସଂସ୍କୃତି, କୋରାପୁଟ ଜିଲ୍ଲାର ଇଏ ପରମ୍ପରା, ଇଏ ପୂଜା ଅର୍ଚ୍ଚନା ରେ ଏ ପୁଷ୍ପୁନେଇ ହେଉଛି। ଏଇଠି ଦଳମତ ନିର୍ବିଶେଷରେ ଜୟପୁରବାସୀ ଆଜି ଦେଖୁଛନ୍ତି, ହଜାର ହଜାର ଲୋକ ଏ ପୁଷ୍ପୁନେଇରେ ଭାଗ ନେଇଛନ୍ତି, ନାଚ ଗୀତ ସବୁ ହଉଛି ଏଇଠି। ଏଇଠି ରାଜନୀତିରୁ ଉର୍ଦ୍ଧ୍ୱ ରହି ଏ ପୁଷ୍ପୁନେଇ କରାଯାଉଛି।
ଏ ପୁଷ୍ପୁନେଇ ଲଗେ ଆମେ ସବୁ ଲୋକ ବେଶ ପଡ଼ିଲେ ଅଛୁ। ମୁଇଁ କାନ୍ତାରା ବେଶ ପଡ଼ିଲି ଅଛି, ଦିଶାରୀ, ସେ କାନ୍ତାରା ଦିଶାରୀ ବୋଲି କହିବା, ସେ ବେଶ ପଡ଼ିଲି ଅଛି। ଯାହାକେ କାଇଁ ସେ ଡୁମା ଡାଣି ରସିରି ସେ ସବୁକେ ଝାଡ଼ ଫୁଙ୍କ କରିଦେବି, ଆରେ ସବୁକେ ମୁଇଁ ନିକ କରିଦେବି ବୋଲିକରି ବାହାରିଲି ଅଛି।
ମୁଁ ଆଜି ବ୍ରହ୍ମା ରୂପରେ ଆଜି ବେଶ ପଡ଼ିଛି। ପୌରାଣିକର ଯେଉଁ ଗାଥା ରହିଛି, ସୃଷ୍ଟିକର୍ତ୍ତା ବ୍ରହ୍ମା ଦିନେ ଭାବିଥିଲେ ଯେ ସୃଷ୍ଟି କରିବି ଗୋଟେ ବହୁତ ସୁନ୍ଦର ଦୁନିଆ। ତା ଭିତରେ ବର୍ତ୍ତମାନର ଦୁନିଆର ରୂପରେଖ କ'ଣ ରହିଛି, ତାକୁ ଆଜି ଗୋଟେ ବେଶଭୂଷାରେ ସଜେଇ ବ୍ରହ୍ମା ରୂପରେ ଆଜି ପୁଷ୍ପୁନିର ଏକ ଉତ୍ସବରେ ଆମେ ବଡ଼ଦାଣ୍ଡରେ ଆମେ ପଦାର୍ପଣ କରିବୁ। ଏ ପୁଷ୍ପୁନି ଯାତ୍ରା, ଏଇ ଯେଉଁ ମନୋରଞ୍ଜନର କାର୍ଯ୍ୟକ୍ରମ ଦୀର୍ଘ 31 ତାରିଖ ପର୍ଯ୍ୟନ୍ତ, ଆଜି 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁ ମନରେ ଯେଉଁ ସ୍ୱପ୍ନ ରହିଥିଲା ଯେ ସୃଷ୍ଟିକର୍ତ୍ତା ବ୍ରହ୍ମା ଦିନେ ବହୁତ ସୁନ୍ଦର ଦୁନିଆ ବନାଇବେ, ଆଜି ସେଇ ଦୁନିଆ ଭିତରେ କ'ଣ ଚାଲିଛି କ'ଣ ନାହିଁ, ମୋ ସହିତ ରହିଛନ୍ତି ଆମର ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣେ ହେଉଛି ପାଳନକର୍ତ୍ତା, ଜଣେ ହେଉଛି ଧ୍ୱଂସକର୍ତ୍ତା। ଆମ ତିନି ଜଣଙ୍କର ଯେଉଁ ସୃଷ୍ଟିର ଯେଉଁ ପରମ୍ପରା ରହିଛି, ଯେଉଁ ପୌରାଣିକ ଗାଥା ରହିଛି, ସେଇ ଗାଥା ଭିତରୁ କିଛି ଅଭିନୟ କରିବାକୁ ମୁଁ ଚେଷ୍ଟା କରିଛି। ବହୁତ ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଚାଲିବ। ମୁଁ ବ୍ରହ୍ମା, ମୁଁ ସୁରେଶ କୁମାର ହୋତା।
ଆଉ ଆପଣମାନେ ଜାଣିଥିବେ କି ବହୁତ ସାରା କଳା ସଂସ୍କୃତି ଯେଉଁଟା ଓଡ଼ିଶାରେ ଅଛି, ସେଇଟା ଲୁଚି ଯାଉଛି। ଆଉ ଆଜି ଆମେ କୋରାପୁଟିଆ ହିସାବରେ ବହୁତ ଗର୍ବ କରୁଛୁ କି ଯାହା ହଉ ଆମେ ଗୋଟେ ସଂସ୍କୃତିକୁ ବଞ୍ଚେଇକି ରଖିଛୁ। ଆଉ ଗାଁ ଗହଳିରେ ଏବେ ବି ଚାଲିଛି ପୁଷ୍ପୁନେଇ। ଆଉ ଆଜି ଟାଉନରେ ସବୁ ଏଇ ଯେଉଁ ମାହୋଲ ହେଇଛି ପୁଷ୍ପୁନେଇର, ବହୁତ ଭଲ ଲାଗୁଛି। 2 ମାସ ହେଲାଣି ଯେଉଁମାନେ ବି ଆମର କର୍ମକର୍ତ୍ତାମାନେ ଅଛନ୍ତି, 2 ମାସ 3 ମାସ ହେଲାଣି ସେମାନେ ଶୋଇନାହାନ୍ତି କେବଳ ପୁଷ୍ପୁନେଇ ପାଇଁ। ଆଉ ଆଜି ସେଇଟା ସଫଳ ହେଇଛି, କାହିଁକିନା ବହୁତ ଟାଉନର ଲୋକମାନେ, ଟାଉନ ସହିତ ଆମର ବୋରିଗୁମା ହଉ କି କୋରାପୁଟର ହଉ, ପ୍ରାୟ ଲୋକ ଆସିକି ଯୋଗ ଦେଇଛନ୍ତି। ଆମର ଆଦିବାସୀ ନୃତ୍ୟ ହଉ କି ଆଦିବାସୀ ଗୀତ ହଉ, ସବୁ ସଂସ୍କୃତିକୁ ବଞ୍ଚେଇକି ରଖାଯାଇଛି, କାହିଁକିନା 5 ଦିନ ଯାଏଁ ଆମର ଚାଲିବ ପୁଷ୍ପୁନେଇ, ଏଇ ଯେଉଁ ବୈଶାଖ ସ୍କୁଲ ପଡ଼ିଆରେ ଚାଲିବ। ଆଉ ଆମେ ନବଦୁର୍ଗା ବେଶ ପଡ଼ୁଛୁ, ମୁଁ ସ୍କନ୍ଦ ମାତା ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ମନେ ପଡ଼ିଯାଉଛି, ବହୁତ ଖୁସି ଲାଗୁଛି।
ପୁରୁଣା ଆଦିବାସୀ ସଂସ୍କୃତି, ଆଦିବାସୀର ପରମ୍ପରା, ଧାନ ଫାନ କାଟିଲା ପରେ ଲୋକେ ଟିକେ ମଜା ମଜଲିସ କରିବା ପାଇଁ, ଖୁସି କରିବା ପାଇଁ ଏଇ ଯେଉଁ ପର୍ବ ପାଳନ କରନ୍ତି, ସେଇ ପୁଷ୍ପୁନି ପର୍ବ ଧୀରେ ଧୀରେ ଲୁଚିଗଲାଣି। ତାକୁ ଉଜ୍ଜୀବିତ କରିବା ପାଇଁ ଆମେ କଳାକାରମାନେ ଗୋଟେ ଜାଗାରେ ଏକତ୍ରିତ ହୋଇ, ଜୟପୁର କଳାକାରମାନେ ଆଜି ପୁଷ୍ପୁନି ପାଳନ କରୁଛୁ। ଆମକୁ ଦେଖି ଆଦିବାସୀମାନେ ମଧ୍ୟ ଏଇ ପୁଷ୍ପୁନି ପାଳନ କରନ୍ତୁ, ସେଇଟା ଆମର ଉଦ୍ଦେଶ୍ୟ। ମୁଁ ହେଇଛି ଜୋକର। कल खेल में हम होंगे या नहीं पता नहीं, गर्दिश में तारे रहेंगे सदा, ना रहेंगे वो ना रहेंगे हम, गर्दिश में तारे रहेंगे सदा। ସବୁବେଳେ ଏଇ ଜିନିଷ ରହିବ, ପୁଷ୍ପୁନି ସବୁବେଳେ ରହିବ, ଉଜ୍ଜୀବିତ ହୋଇକି ରହିବ, ତାହାକୁ ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ସଫଳ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ 5 ଦିନ ଧରି, 7 ଦିନ ଧରି ହେବ, 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ବୈଶାଖ ସ୍କୁଲ ପଡ଼ିଆରେ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ବହୁତ ଭବ୍ୟ, ବହୁତ ସୁନ୍ଦର ଆମର ଏ ଆୟୋଜନ। କଳାକାରମାନଙ୍କର କାର୍ଯ୍ୟକ୍ରମ ଦେଖନ୍ତୁ।